ବାପାଙ୍କୁ ମିଛ କହି ମୋ ସହ ବାହା ହେଲା। ବାହାଘର ପୂର୍ବରୁ ଅନେକ କିଛି କହି ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲା ଆଉ ବାହାଘର ପରେ ସ୍ୱାମୀର ଅସଲ ରୂପ ସାମ୍ନାକୁ ଆସିଛି। ବାହାଘର ପୂର୍ବରୁ କହିଥିଲେ ଅନ୍ୟ ରାଜ୍ୟରେ ବ୍ୟବସାୟ ଅଛି, ବାହାଘର ପରେ ଘର ହେବ ଏବଂ ଆର୍ଥିକ ସ୍ୱଚ୍ଛଳ ହେବ ବୋଲି କହି ପୁଅ ବାହାଘର କରିଥିଲେ। କିନ୍ତୁ ପରେ ଅତ୍ୟାଚାର ସହ ସାଙ୍ଗସାଥୀଙ୍କୁ ଘରକୁ ଡକାଇ ସମ୍ପର୍କ ରଖିବା ପାଇଁ ସ୍ତ୍ରୀକୁ ବାଧ୍ୟ କରୁଥିଲା ସ୍ୱାମୀ। ଏଭଳି କିଛି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ। ସବୁ ସତ ଜାଣିବା ପରେ ଥାନାରେ ନ୍ୟାୟଭିକ୍ଷା କରୁଛନ୍ତି। ଭଦ୍ରକ ଧୁଷୁରୀ ଥାନା ଅଧୀନ କୋଠାର ଅଞ୍ଚଳର ସନ୍ତୋଷିନୀ ସାହୁ ଲୁଣିଆ ଅଞ୍ଚଳର ସନ୍ତୋଷ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବିବାହ ପରେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ସ୍ୱାମୀ ବାହାର ରାଜ୍ୟରେ ବ୍ୟବସାୟ କରୁଥିବା କହି ତାଙ୍କୁ ଠକେଇ ଚାଲିଥିଲେ। କରୋନା ସମୟରେ ସବୁକିଛି ବନ୍ଦ ହୋଇଯିବା ପରେ ଦୋକାନ ବିକ୍ରି କରି ଘରେ ରହିଥିଲେ। ଏମିତିକି ପୁଅ ଜନ୍ମ ହେବା ପରେ ସ୍ୱାମୀ ବହୁ ଲୋକଙ୍କଠାରୁ ଟଙ୍କା ଉଧାର ନେଇ ଆସିଥିଲେ। ଅନେକ ଲୋକ ଧାର ଉଧାର ଟଙ୍କା ମାଗିବାକୁ ଆସି ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିଲେ। ତେବେ ଟଙ୍କା ଫେରସ୍ତ କରିବା ବଦଳରେ ସେଇମାନଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ସ୍ୱାମୀ। ଏନେଇ ଧୁଷୁରୀ ଥାନାରେ ସ୍ତ୍ରୀ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏବେ ସ୍ୱାମୀ ତାଙ୍କୁ ଧମକ ଦେଉଥିବା ମଧ୍ୟ କହିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀଙ୍କର ଓଲଟା ପର ଝିଅମାନଙ୍କ ସହ ସମ୍ପର୍କ ଅଛି, ରାତି ରାତି ତାଙ୍କ ସହ କଥା ମଧ୍ୟ ହେଉଛନ୍ତି, ଯାହାର ପ୍ରମାଣ ସ୍ତ୍ରୀଙ୍କ ପାଖରେ ଅଛି। ତେବେ ଏନେଇ ପୋଲିସର କାର୍ଯ୍ୟାନୁଷ୍ଠାନରେ ସେ ସନ୍ତୁଷ୍ଟ ନ ହୋଇ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଛନ୍ତି।
ମୋ ବାପାକୁ ଏମିତି କହିଥିଲେ କି ଘର କରିକି ଦେବେ, ସବୁ କରିକି ଦେବେ, ଆମର ହୋଟେଲ ଅଛି କଲିକତାରେ। ମିଛ କଥା କହିକି ମୋ ବାପାଙ୍କୁ କହି ବାହାଘର କରିଦେଲେ। କରିଦେଲା ପରେ ଆସିଲା ପରେ କରୋନା ହେଇଗଲା। ମ୍ୟାରେଜ୍ ହେଲା ପରେ କିଛି ବି କଲେନି। ମୋର ଗୋଟେ ପୁଅଟେ ବି ଅଛି 5 ବର୍ଷର। ଆଉ କଲା ପରେ ମୋ ପୁଣି କରୋନା ବନ୍ଦ ହେଇଗଲା। ହେଲା ପରେ ତାଙ୍କ ଦୋକାନ ଫୋକାନ ସବୁ କ'ଣ ବିକ୍ରି କରିଦେଲେ। ବିକ୍ରି କରିଦେଲା ପରେ ଘରେ ଆସିକି ବସିଲେ। ମୋ କକା ଅଛନ୍ତି ହେଲା ଇଲେକ୍ଟ୍ରିକ୍ ଅଫିସରେ, ତାଙ୍କୁ ଲଗେଇଦେଲେ କାମରେ ଗୋଟେ TPLDOର ଏମ୍ପ୍ଲୟ ଭାବରେ। ଲଗେଇଲା ପରେ ସେଠୁ ଚୋରି ଚାକର କାହାର 5,000, କାହାର 10,000 ଆଣିକି ସେମିତି ଚଳିଲା। ଚଳିଲା ପରେ ମୁଁ ଯେମିତି ଏଇ କଥା କହିଲି କି ଚୋରି ଚାକର କାହିଁକି କରୁଛ, ତାର ମାର ପିଟି ସବୁବେଳେ ମାରିବ, ଇଏ କରିବ। ଆଉ ପରପୁରୁଷ ପର ସ୍ତ୍ରୀ ସାଙ୍ଗ ସବୁ ଅଛି ଜାଣିବା ପାଇବାରେ ସେ ଏବେ କୁଆଡ଼େ ପଳେଇଛି। ଆଉ
ବର୍ତ୍ତମାନ ଅସୁବିଧା କ'ଣ ଆପଣଙ୍କର?
ସେ ପଇସା ପତ୍ର ଦଉନାହିଁ, ସବୁବେଳେ ପାଟି ମୁଣ୍ଡ କରୁଛି, ମାରୁଛି। ଫୋନ୍ କଲା ବେଳକୁ ମୁଁ ତତେ ରଖିବି ନାହିଁ, ତୁ ପଳା, ମୁଁ ଆଉ କାହା ସହ ରହିବି।
ଥାନାରେ ଆପଣ ଅଭିଯୋଗ କରିଥିଲେ କି?
ହଁ।
କୋଉ ଥାନାରେ?
ଧୁଷୁରୀ ଥାନାରେ।
କେତେ ଦିନ ତଳେ?
ଫାଷ୍ଟ ଗୋଟେ ଏଫଆଇଆର ଦେଇଥିନି 19 ତାରିଖ, ଏବେ ଅକ୍ଟୋବର 19ରେ, ସେଠି କିଛି ହେଲାନି। ତାପରେ ନଭେମ୍ବର 4 ଗୋଟେ ଯାଇକି ପୁଣି କେସ୍ କଲି।
ଆଜି ଆପଣ ଦେଖାଗଲେ ଏସ୍ପିଙ୍କୁ?
ନା, ଏସ୍ପି ନାହାନ୍ତି, କୁଆଡ଼େ ମିଟିଂରେ ଯାଇଛନ୍ତି।
ଅକ୍ଟୋବର ମାସରେ ଥାନାରେ ଅଭିଯୋଗ କରିଥିବା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଶେଷରେ ବାଧ୍ୟ ହୋଇ ନଭେମ୍ବର ମାସରେ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।